ଫାଇନାଲି ଓଡ଼ିଶା ପୋଲିସର ଓଏସ୍ଏପି ଆଇଆର୍ବିରେ ଯେଉଁମାନେ ଫର୍ମ ପକାଇଥିଲ, ବର୍ତ୍ତମାନ ମକ୍ ଟେଷ୍ଟର ଲିଙ୍କ୍ ଆଭେଲେବୁଲ୍ ହେଇଯାଇଛି। ମକ୍ ଟେଷ୍ଟ ମାନେ କ'ଣ ନା ଯେଉଁ ଆପଣମାନେ ରିଟିନ୍ ଏକ୍ଜାମ୍ ଦେବେ ଓଏସ୍ଏପି ଆଇଆର୍ବିରେ, ସେଟା ହେଉଛି ଅନଲାଇନ୍ରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ ବା CBT, computer base written examination। ସେଇ ରିଟିନ୍ ଏକ୍ଜାମ୍ ସମୟରେ ଯେମିତି ଆପଣଙ୍କର ଟାଇମ୍ ୱେଷ୍ଟ ନ ହୁଏ ଏବଂ ସେଇ ଏକ୍ଜାମ୍ ସମୟରେ ତ ଆପଣଙ୍କର ସିମ୍ବଲ ଯାହା ସବୁ ରହିବ ବା ସେଠିରେ ବ୍ୟାକ୍ ଅପସନ୍ ଆଉ ଫରୱାର୍ଡ଼ ଅପସନ୍, ଇଏ ସବୁ ଯାହା ବି ଆପଣମାନଙ୍କର ରହିବ ଏବଂ ଯାହା ଯାହା ସବୁ ସିମ୍ବଲ ରହିବ, କ୍ୱେଶ୍ଚନ୍ କେମିତି ଆସିବ, କ'ଣ ଆସିବ, ଏ ବିଷୟରେ ସବୁ କମ୍ପ୍ଲିଟଲି ଆପଣଙ୍କୁ ଡେମୋ ହିସାବରେ ଯାହା ଦିଆଯାଇଛି, ସେଟା ଜାଣିବା ସମସ୍ତେ ଉଚିତ। କାରଣ ଆପଣଙ୍କର ଯେମିତି ରିଟିନ୍ ଏକ୍ଜାମ୍ ସମୟରେ, ଲାଇଭ୍ ସମୟରେ ଆପଣଙ୍କର କୌଣସି ମାନେ ଟାଇମ୍ ୱେଷ୍ଟ ନ ହୁଏ। ତ ସେଥିପାଇଁ ବର୍ତ୍ତମାନ ଆପଣମାନେ ସମସ୍ତେ ଏଇ ଅପସନ୍ ଜାଣିବା ଦରକାର। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେଖିକି ତ ଆପଣମାନେ ରେଡ଼ି ହେଇଥିବେ, ପ୍ରାକ୍ଟିସ୍ କରିଦେଇଥିବେ ବା ଆପଣମାନେ ଟିକେ ଦେଖିଦେଇଥିବେ ଯେ ସେଇ ସିମ୍ବଲ ହିସାବରେ ଆପଣମାନେ କମ୍ପ୍ୟୁଟର ଜାଣିଥାନ୍ତୁ ନ ଜାଣିଥାନ୍ତୁ, ଆପଣମାନେ ରିଟିନ୍ ଏକ୍ଜାମ୍ ଦେଇକି ଆସିପାରିବେ। ସେ ବିଷୟରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ କହିଦେଉଛି। ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଏପର୍ଯ୍ୟନ୍ତ ଡାଉନଲୋଡ଼ କରିନାହଁ, ଆଡ଼ମିଟ୍ କାର୍ଡ଼ର ଲିଙ୍କ୍ ମଧ୍ୟ ଆପଣ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। ଇଏ ଯଦି ଆପଣ ଓଡ଼ିଶା ପୋଲିସର ୱେବସାଇଟ୍ ଆପଣଙ୍କର ସ୍ଲୋ ରହିଲା, ତଥାପି ଆପଣ ଡେସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ପାଇବେ, ତାପରେ କ୍ଲିକ୍ କରିକି ଆପଣ ଏଠି ମକ୍ ଟେଷ୍ଟ ଏବଂ ଡାଉନଲୋଡ଼ କରିପାରିବେ ଆଡ଼ମିଟ୍ କାର୍ଡ଼ଟି। ତେବେ ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଯେ ଆପଣମାନଙ୍କର ଏକ୍ଜାମଟି କେମିତି ହେବ, କେଉଁ ହିସାବରେ ହେବ। ତ ସେଇ ଡେମୋ ମକ୍ ଟେଷ୍ଟ ଯେଉଁ ଆସିଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ସେଠି ସିଲେକ୍ଟ ପୋଷ୍ଟ ରହିଛି। ସେ ସିଲେକ୍ଟ ପୋଷ୍ଟ ଉପରେ ଆପଣ ସିଲେକ୍ଟ ପୋଷ୍ଟରେ ସିପିଆଇ କ୍ଲିକ୍ କରିବେ ଏବଂ ତାପରେ ଆପ୍ଲିକେସନ୍ ନମ୍ବର ଆପଣଙ୍କର ଫର୍ମ ପକାଇଥିଲେ, ସେଇ ଫର୍ମରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ରହିଛି ଏବଂ ତା ସହିତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ମଧ୍ୟ ଆପ୍ଲିକେସନ୍ ନମ୍ବର ରହିଛି, ସେଇ ନମ୍ବରଟି ଦେବେ। ତାପରେ ଡେଟ୍ ଅଫ୍ ବାର୍ଥରେ ଆପଣ ସିଲେକ୍ଟ କରିବେ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲା ପରେ ଆପଣ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଓକେ, ଲଗ୍ଇନ୍ ଅପସନ୍ ଉପରେ ଆପଣ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ ଆସିବ। ସେଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ରୋଲ୍ ନମ୍ବର ଏବଂ ନେମ୍ ଏସବୁ ଆପଣଙ୍କୁ ସିଲେକ୍ଟ କରି ମାନେ ଦେଇଥିବ। ତ ସେଇଟା ଆପଣ ଦେଖିବେ। ସେଟା ହେଉଛି ଲାଇଭ୍ ସମୟ ଯେତେବେଳେ ଏକ୍ଜାମ୍ ଦେଉଥିବେ, ସେଟା ଆପଣଙ୍କ ରିଏଲ୍ ଆସିଥିବ। ଏଟା ହେଉଛି ଆପଣଙ୍କୁ ଡେମୋ ହିସାବରେ ଦେଇଛି। ତାପରେ ରହୁଛି ଯେ କ୍ଲିକ୍ here two login. ତାପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ ଆସିବ, ଯାହାକି ଆପଣଙ୍କ ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଲଗ୍ଇନ୍ କଲେ ଆପଣ ଏକ୍ଜାମ୍ ଦେଇପାରିବେ। କିନ୍ତୁ ଯେହେତୁ ଏଟା ଡେମୋ ଦେଇଛି, ତ ଆପଣଙ୍କୁ ଏଠି ପାସୱାର୍ଡ଼ ଦେଇଦେଇଛି ABC1। ତ ଏଇଟା ଆପଣ ଦେଇକି ତାପରେ ଲଗ୍ଇନ୍ କଲେ ଆପଣ ଏଇଠି ମକ୍ ଟେଷ୍ଟ ଡେମୋ ହିସାବରେ ଦେଇପାରିବେ। ତାପରେ ଏଇଭଳିଆ ହିଁ ପେଜ୍ଟି ଆସିବ। ସେଠି ଆପଣଙ୍କର ନେମ୍ ଏବଂ ସବଜେକ୍ଟ ଏବଂ ଆପଣଙ୍କର ଡେଟ୍ ରହିବ ଏବଂ ଏଟା ହେଉଛି ଏକ୍ଜାମ୍ ହଲ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଫଟୋ ଏବଂ ଏକ୍ଜାମ୍ ସେଣ୍ଟର ୱେବକାମ୍ ଫଟୋ। ଏଟା ହେଉଛି କ'ଣ ନା ଆପଣଙ୍କର ଭେରିଫାଏ ନେମ୍ ଏବଂ ଫଟୋଗ୍ରାଫ ପାଇଁ। ସେଟା ଏକ୍ଜାମ୍ ସମୟରେ ଏଇଭଳିଆ ହିଁ ଆସିବ ଏବଂ ସେଟା ଆପଣ ତାପରେ ଆପଣ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। କଣ୍ଟିନ୍ୟୁ ଆପଣ ଯେତେବେଳେ କରୁଛନ୍ତି, କଣ୍ଟିନ୍ୟୁ ଆପଣ କଲେ, ହଁ, ଏଠି ଯେଉଁ କଣ୍ଟିନ୍ୟୁ ଅପସନ୍ ରହିଛି, ସେ କଣ୍ଟିନ୍ୟୁ ଅପସନ୍ ପରେ ଆପଣଙ୍କୁ ଏଇଭଳିଆ ହିଁ ଅପସନ୍ଟି ଶୋ ହେବ, ଯେଉଁଥିରେ କି ଆପଣଙ୍କୁ ଦେଖାଯାଇଛି ଯେ ଯେଉଁ କ୍ୱେଶ୍ଚେନ୍ ଆସିବ, 100ଟା କ୍ୱେଶ୍ଚେନ୍ ଆସିବ, ପାଞ୍ଚଟା ପାର୍ଟରେ କ୍ୱେଶ୍ଚେନ୍ ରହୁଛି। ଯେମିତିକି ଇଂଲିଶ ଆଉ ଓଡ଼ିଆରେ 20ଟା କ୍ୱେଶ୍ଚେନ୍ ଆସିବ, 20 ମାର୍କ। ମ୍ୟାଥରେ 20ଟା କ୍ୱେଶ୍ଚେନ୍ 20 ମାର୍କ, ଜିକେରେ 20ଟା କ୍ୱେଶ୍ଚେନ୍ 20 ମାର୍କ, ରିଜନିଂ ଏବଂ ସିଚୁଏସନାଲ୍ ଆୱାରନେସ୍ରେ 20ଟା କ୍ୱେଶ୍ଚେନ୍ 20 ମାର୍କ, କମ୍ପ୍ୟୁଟରରେ 20ଟା କ୍ୱେଶ୍ଚେନ୍ 20 ମାର୍କ। ଦେଖନ୍ତୁ, ଓଡ଼ିଆ ଇଂଲିଶ 10 10 ଏବଂ ସିଚୁଏସନାଲ୍ ଆୱାରନେସ୍, ରିଜନିଂ 10 10 ଆଉ ମ୍ୟାଥ, ଜିକେ ଆଉ କମ୍ପ୍ୟୁଟରରେ ଆପଣଙ୍କର 20 20 ମାର୍କ ଆସିବ। ସେକେଣ୍ଡରେ ରହୁଛି ଇଏ ଆପଣଙ୍କର ଗୋଟେ କ୍ୱେଶ୍ଚେନ୍କୁ ଗୋଟେ ମାର୍କ, କିନ୍ତୁ ଆପଣଙ୍କର ନେଗେଟିଭ୍ ମାର୍କିଂ, ଯଦି ଗୋଟେ କ୍ୱେଶ୍ଚେନ୍ ଭୁଲ ହେଉଛି, ତାହେଲେ 0.25 mark minus ହେବ ଆପଣଙ୍କର। ତେଣୁ ଏଟା ହେଉଛି ଚାରିଟା କ୍ୱେଶ୍ଚେନ୍ ଯଦି ଆପଣ ଭୁଲ କରିଛନ୍ତି, ଯଦି ଗୋଟେ କ୍ୱେଶ୍ଚେନ୍ ଠିକ୍ କରିଛନ୍ତି, ତାହେଲେ ଆପଣଙ୍କର କ୍ୱେଶ୍ଚେନ୍ ଆନ୍ସର୍ ଜିରୋ ରହିବ। କାରଣ ତ ଏଇ ଚାରିଟା ଯାକର ଆପଣଙ୍କର ଯେଉଁ ନେଗେଟିଭ୍ ମାର୍କିଂ, ଗୋଟେ ମାର୍କ ଆପଣଙ୍କର କଟିଯିବ। ତେଣୁ ଆପଣମାନେ ନେଗେଟିଭ୍ ମାର୍କିଂ ଯେହେତୁ ଅଛି, ତ ସେହି ହିସାବରେ ଆପଣମାନେ ଏକ୍ଜାମ୍ ଦେବେ। ବୁଝିପାରିଲେ? ତାପରେ ଆପଣ I agri ଉପରେ ଆପଣ କ୍ଲିକ୍ କରିବେ। I agri ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଶୋ କରିବ ଯେ ସିମ୍ବଲ। ଦେଖନ୍ତୁ, ଆପଣ ଯେତେବେଳେ ରିଟିନ୍ ଏକ୍ଜାମ୍ ଦେବେ, ସେଇ ସମୟରେ ଯେଉଁ ସିମ୍ବଲ ଗୁଡ଼ାକ ରହିଛି, ସେ ସିମ୍ବଲର ମାନେ କ'ଣ ଜାଣନ୍ତୁ। ଫାଷ୍ଟ ରହିଛି ଯେ ଆପଣଙ୍କର ହ୍ୱାଇଟ୍ର ରାଉଣ୍ଡିଂ ଯେଉଁ ରହିଛି, ଓକେ, ତ ସେଟା ଆପଣଙ୍କର ଅପସନ୍ not chosen. ତାମାନେ ଆପଣ ଯେତେବେଳେ ଗୋଟେ କ୍ୱେଶ୍ଚନ୍ ଦେଖୁଛନ୍ତି, ତାର ଚାରିଟା ଅପସନ୍ ଥିବ, ତାର କ୍ୱେଶ୍ଚନ୍ ଥିବ, ତ ସେଠି ଏ ଚାରିଟା ଭିତରେ କେଉଁଟା ଯଦି ଚୁଜ୍ କରିନାହାନ୍ତି ବା ସିଲେକ୍ଟ କରିନାହାନ୍ତି, ତ ଏହି ହିସାବରେ ସିମ୍ବଲଟି ଆସିବ। ସେକେଣ୍ଡରେ ରହୁଛି କ'ଣ ନା ସେକେଣ୍ଡରେ ରହୁଛି ନେଭି ବ୍ଲୁରେ ଆପଣମାନଙ୍କର ଯେଉଁ ରାଉଣ୍ଡିଂ ରହୁଛି, ତ ସେଟା ଆପଣ କ'ଣ ନା ଆପଣ ଯେଉଁ ଫର୍ମ, ସରି, ଆପଣ ଯେଉଁ ଚାରିଟା ଅପସନ୍ ଥିବ, ଗୋଟେ କ୍ୱେଶ୍ଚନ୍ ତାର ଚାରିଟା ଅପସନ୍ ଅଛି, ଏଟା ହେଉଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ତେଣୁ ଆପଣ ଯେଉଁଟା ସିଲେକ୍ଟ କଲେ ସେଟା ହେଲା ଆନ୍ସର୍। ତେଣୁ ଏଇ ଚାରିଟା ଅପସନ୍ ଭିତରେ ଆପଣ ଯେଉଁଟା ସିଲେକ୍ଟ କରିବେ, ସେଇଟା ହେଇଯିବ ଆପଣଙ୍କର ନେଭି ବ୍ଲୁରେ ରାଉଣ୍ଡିଂଟା। ତେଣୁ ଆପଣ ଯଦି ତାପରେ ସେଇଟା ଆପଣ ଆନ୍ସର୍ ନୁହେଁ, ଆଉ ଗୋଟେଟା ଆନ୍ସର୍, ତ ଆପଣ ତାକୁ ଛାଡ଼ିକି, ଆପଣ ସେଇଟା ଆନ୍ସର୍ କରିଛନ୍ତି, ତାକୁ ଛାଡ଼ିକି ଆଉ ଗୋଟେ ଉପରେ ଆପଣ କ୍ଲିକ୍ କଲେ, ତାହେଲେ ଏଇଟା ଆପଣଙ୍କର କଟିଯିବ, ଏଇଟା ହିଁ ଆପଣଙ୍କର ଆନ୍ସର୍ ହେବ। ତେଣୁ ଆପଣ ସେଟାକୁ ଅପସନ୍ ରହୁଛି, ଯାହାକି ଆପଣ କ୍ଲିକ୍ କଲେ ଆପଣଙ୍କର ସେଟା ଏନାଦର ବି ଅପସନ୍କୁ ହେଇପାରିବ ବା ଆପଣ କ୍ଲିକ୍ କଲେ ମାନେ ଗୋଟେ ଆନ୍ସର୍ ଦେଲେ ବୋଲି ଆପଣଙ୍କର ସେଟା ରହିବ। ଥାର୍ଡ଼ରେ ରହୁଛି ଯେଉଁଟା କ'ଣ, ମୁଁ ଡେମୋ ହିସାବରେ ଆପଣଙ୍କୁ ଦେଖେଇଦେବି, ଟିକେ ୱେଟ୍ କରନ୍ତୁ ଯଦି ବୁଝିପାରୁନାହାନ୍ତି। ଥାର୍ଡ଼ରେ ରହୁଛି ନମ୍ବର ସହିତ ଗୋଟେ ବ୍ଲୁ ରହିଛି। ନମ୍ବର ସହିତ ଯେଉଁ ବ୍ଲୁ ରହିଛି, ଯାହାକି ଆପଣମାନେ ଯେଉଁ କ୍ୱେଶ୍ଚନ୍ଟା ମାନେ ଆଟେମ୍ପ୍ଟ କରିନାହାନ୍ତି, କେତେଟା କ୍ୱେଶ୍ଚନ୍ ଆପଣ you have not yet attempt the question। ତ ଆପଣ କ୍ୱେଶ୍ଚନ୍ ଆଟେମ୍ପ୍ଟ ଯଦି କରିନାହାନ୍ତି, ତ ସେଇ କେତେଟା କ୍ୱେଶ୍ଚନ୍ ଆଟେମ୍ପ୍ଟ କରିନାହାନ୍ତି, ସେଇଟା ବ୍ଲୁ ନମ୍ବର ସହିତ ଆପଣ କେତେଟା କ୍ୱେଶ୍ଚନ୍ ସେ ନମ୍ବର ରହିବ, ତା ସହିତ ବ୍ଲୁରେ ଦେଖେଇବ। କିନ୍ତୁ ଯେଉଁ ଗ୍ରୀନ୍ ସହିତ ଆପଣଙ୍କର ନମ୍ବର ଦେଖେଇବ, ସେଟା କ'ଣ ନା ଆପଣ କ୍ୱେଶ୍ଚନ୍ ଆନ୍ସର୍ କରିଛନ୍ତି, ତ ସେଇଟା ଆପଣଙ୍କର ନମ୍ବର କେତେଟା କ୍ୱେଶ୍ଚନ୍ ଆନ୍ସର୍ କଲେ ସେତିକିଟା ନମ୍ବର ସହିତ ଆପଣଙ୍କର ଗ୍ରୀନ୍ରେ ଦେଖେଇବ। ତାପରେ ରହୁଛି କ'ଣ?
ନା ତାପରେ ରହୁଛି ରେଡ୍ ଯେଉଁ କଲର୍ ରହିଛି, ରେଡ୍ କଲର୍ ଭିତରେ ହିଁ ନମ୍ବର ଯେଉଁଟା ରହିଛି, ତ ସେଟା କ'ଣ ନା ସେଟା ହେଉଛି ଆପଣ କ୍ୱେଶ୍ଚନ୍ଟା ଯେଉଁ ଧର ମନେ କରନ୍ତୁ ଗୋଟେ କ୍ୱେଶ୍ଚନ୍ ଏଇଟା, ସେ ମୁଁ ଆପଣଙ୍କୁ ଦେଖାଇଦେବି ଡେମୋ ହିସାବରେ। ସେଇ କ୍ୱେଶ୍ଚନ୍ଟାରେ ଆପଣ ତାକୁ ଭିଜିଟ୍ କରିଛନ୍ତି, ଆନ୍ସର୍ କରିନାହାନ୍ତି, ଗୋଟେ ମାର୍କ ଫର୍ ରିଭ୍ୟୁ ଅପସନ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିଛନ୍ତି। ତ ମାର୍କ କଲେ ମାନେ ଧର ଆପଣ ଜାଣିଛନ୍ତି ଯେ ୟା ଆନ୍ସର୍ଟା ମୁଁ ଟିକେ ମୋତେ ଡାଉଟ୍ ଲାଗୁଛି, ତ ମାରିଦେଲେ ତ ନେଗେଟିଭ୍ ହେଇଯିବ, ତ ମୁଁ ସେଇଟା ମାରିବିନି, ଥାଉ, ପଛରେ ଦେଖିବି, ଯେଉଁଟା ଆନ୍ସର୍ ଆସୁଛି କରିଦେଇକି ପଳେ। ତ ସେଇ ମାର୍କ ଫର୍ ରିଭ୍ୟୁ ରଖିଦେଇ ଗଲେ ମାନେ ସେଟା ଆପଣଙ୍କୁ ରେଡ୍ ଦେଖେଇବ। ଓକେ, ତାପରେ ଆଉ ଗୋଟେ ଅପସନ୍ ଅଛି କ'ଣ ନା ଆଉ ଗୋଟେ ଅପସନ୍ ଅଛି ଆପଣଙ୍କର ୟେଲୋ ସହିତ, ତା ସହିତ ଆପଣଙ୍କର ନମ୍ବର ଦେଖେଇବ ଏବଂ ଏରୋ ମାର୍କ ମଧ୍ୟ ସେଥିରେ ଏଥିରେ ବି ରହୁଛି। ତ ଏଇଟା ଆପଣ ଆନ୍ସର୍ କରିଛନ୍ତି କିନ୍ତୁ ମାର୍କ ଫର୍ ରିଭ୍ୟୁ କରିଛନ୍ତି। ତ ମାର୍କ ଫର୍ ରିଭ୍ୟୁର ଅପସନ୍ କ'ଣ, ମୁଁ ଆପଣଙ୍କୁ ଡାଇରେକ୍ଟ ପ୍ରାକ୍ଟିକାଲ ଦେଖେଇବି। ତ ଆପଣ ଗୋଟେ କ୍ୱେଶ୍ଚନ୍ ଯେଉଁ ଆପଣଙ୍କ ପଢ଼ିଲେ, ତାର ଚାରିଟା ଆନ୍ସର୍ ଅଛି, ତ ଚାରିଟା ଭିତରେ ଆପଣଙ୍କୁ ଲାଗିଲା ଯେ ବି ଆନ୍ସର୍ଟା ଆପଣଙ୍କର ହେଉଛି, ତ ଆପଣ ଆନ୍ସର୍ କଲେ, କିନ୍ତୁ ତଥାପି ଟିକେ ଡାଉଟ୍ ରହିଛନ୍ତି, କାଳେ ନେଗେଟିଭ୍ ହେଇଯିବ, ପରେ ଆଉ ଥରେ ଦେଖିବି, ତାହେଲେ ମାର୍କ ଫର୍ ରିଭ୍ୟୁରେ ଆପଣ କ୍ଲିକ୍ ମାରିଦେବେ। କିନ୍ତୁ ମାର୍କ ଫର୍ ରିଭ୍ୟୁ ଯେଉଁଟା କ୍ଲିକ୍ ମାରିଦେବେ, ତ ସେଇଟା ଆପଣମାନଙ୍କର କ'ଣ ହେଇଯିବ ନା ସେଇଟା ନମ୍ବର ସହିତ ଆପଣଙ୍କର ୟେଲୋ କଲର୍ ଶୋ କରିବ। ତାପରେ ଆଉ ଗୋଟେ ଅପସନ୍ ଅଛି ଆପଣ ନେକ୍ସଟ ଅପସନ୍, ଯାହାକି ଆପଣ ଆଉ ଗୋଟେ କ୍ୱେଶ୍ଚନକୁ ଯିବା ପାଇଁ ନେକ୍ସଟ ଉପରେ ମାରିବେ। ଏବଂ ତାପରେ ରହିଛି ପ୍ରିଭିୟସ୍। ପ୍ରିଭିୟସ୍ ମାନେ ଆପଣ ଯେଉଁଟାକି ପୂର୍ବ କ୍ୱେଶ୍ଚନକୁ ଯିବା ପାଇଁ ପ୍ରିଭିୟସ୍ ଉପରେ କ୍ଲିକ୍ କରିବେ। ତା ସହିତ ଆପଣ ଦେଖିପାରୁଥିବେ ଏଠି ମାର୍କ ଫର୍ ରିଭ୍ୟୁ ବି ଅପସନ୍ ରହିଛି ଏବଂ ଅନମାର୍କ ରିଭ୍ୟୁ। ଯଦି ଆପଣ ଅନମାର୍କ କରିବା ପାଇଁ ଚାହାନ୍ତି ବି ତାକୁ ଅନମାର୍କ ଟିକ୍ରେ ଆପଣ ଅନମାର୍କ କରିପାରିବେ। ତାପରେ ଆପଣ କଣ୍ଟିନ୍ୟୁ ଉପରେ ଅପସନ୍ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଅପସନ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଇ ଦେଉଛି ଯେ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆସିବ, 100ଟା କ୍ୱେଶ୍ଚନ୍ କେଉଁଥିରେ କେତେ ମାର୍କ ଆସିବ। ତ ଷ୍ଟାର୍ଟ ଦ ଟେଷ୍ଟ ଏବଂ ନେଗେଟିଭ୍ ମାର୍କିଂ ଦେଇଛି। ତ 120 ମିନିଟ୍ ଆପଣଙ୍କର ମ୍ୟାକ୍ସିମମ୍ ଟାଇମ୍ ରହୁଛି ଏବଂ ସେଇ ଯେଉଁ 120 ମିନିଟ୍ ଟାଇମ୍ ରହୁଛି, ତେବେ ଆପଣ ଷ୍ଟାର୍ଟ ବଟନ୍ ଉପରେ, ଏଇ ଷ୍ଟାର୍ଟ ଦ ଟେଷ୍ଟ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଯେଉଁ ଟାଇମିଂଟା 120 ମିନିଟ୍ ଟାଇମିଂ ଅଛି, ସେ 120 ମିନିଟ୍ ଟାଇମିଂ ଆରମ୍ଭ ହୋଇଯିବ ଏବଂ ଆପଣଙ୍କର ସେ କର୍ଣ୍ଣରରେ ଚାଲିବ। ମୁଁ ସେଇଟା ଆପଣଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ। ମାନେ ଆପଣ ଯେଉଁଟା ଦେଖୁଛନ୍ତି, ଏଇଭଳିଆ ହିଁ ଆପଣମାନଙ୍କର କ୍ୱେଶ୍ଚେନ୍ ଆସିବ ଏବଂ କ୍ୱେଶ୍ଚେନ୍ ଯେଉଁଟା ରହିଛି ବର୍ତ୍ତମାନ କେବଳ ଓଡ଼ିଆଟା କେବଳ ଓଡ଼ିଆରେ ଆସିବ, ଇଂଲିଶଟା କେବଳ ଇଂଲିଶରେ ଆସିବ, ଆଉ ସବୁ ଇଂଲିଶ ଓଡ଼ିଆରେ ଆସିବ। ତ ଆପଣଙ୍କର ରାଇଟ୍ ସାଇଡ଼୍ରେ ଆପଣଙ୍କର ଟାଇମିଂ ଚାଲୁଥିବ ଏବଂ ତା ସହିତ ଏଠି ମାର୍କ ଫର୍ ରିଭ୍ୟୁ ଏବଂ ନେକ୍ସଟ ଅପସନ୍ ଅଛି ଏବଂ ଆପଣ ଜୁମ୍ ଇନ୍ କରିବା ପାଇଁ ଚାହିଁଲେ ଜୁମ୍ ଇନ୍ କରିପାରିବେ, ଜୁମ୍ ଆଉଟ୍ କରିପାରିବେ। ପାଞ୍ଚଟା ପାର୍ଟ ଦେଇଛି ଏବଂ ଆପଣଙ୍କର ଏଇ ଯେଉଁ 20ଟା ଫାଷ୍ଟ ପାର୍ଟ ୱାନ୍ରେ ଯେଉଁ 20ଟା ଟପିକ୍ ଦେଇଛି, ତ ସେଥିରେ ସବୁଗୁଡ଼ାକ ବ୍ଲୁ କଲର୍ରେ ରହିଛି ଆପଣ ଯାହା ଦେଖିଥିଲେ। ତା ସହିତ ଆପଣ ତଳକୁ ଦେଖିବେ ଯେ "I have completed the test" ଯେଉଁଟା ରହିଛି, ତ ଏ ଟେଷ୍ଟ ଆପଣ କ୍ଲିକ୍ କରିବେ ନାହିଁ। କାହିଁକି ନା ଆପଣ ଏଇଟା ମାରିଲା ମାତ୍ରେ ଆପଣଙ୍କର ପୁରାଟା କଟିଯିବ। ତେଣୁ ଆପଣମାନେ ଜାଣିବା ଉଚିତ, ଫାଷ୍ଟ କଥା ହେଲା ଯେ ଆପଣଙ୍କର ଗୋଟେ କ୍ୱେଶ୍ଚେନ୍ ଦେଉଛି, ସେ କ୍ୱେଶ୍ଚେନ୍ ଦେଇଛି, ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ କ'ଣ? ତ ଆପଣ ସେଇଟାକୁ ପଢ଼ିଲେ, ଚାରିଟା ଆପଣ ଅପସନ୍ ଦେଇଛି, ସେଇ ଚାରିଟା ଅପସନ୍ ଭିତରେ ଆପଣଙ୍କୁ ଲାଗିଲା କ୍ୱେଶ୍ଚେନ୍ର ଆନ୍ସର୍ ହେଉଛି ଆପଣଙ୍କର ଏଇଟା, ତ ସେଇ ତାରି ଉପରେ ଆପଣ କ୍ଲିକ୍ କଲା ମାତ୍ରେ ସେଟା ବ୍ଲୁ ହେଇଗଲା ଏବଂ ତା ସହିତ ଆପଣ ଏଟା ମଧ୍ୟ ଗ୍ରୀନ୍ ହେଇଗଲା। ବୁଝିପାରିଲେ? ଏଟା ମଧ୍ୟ ଗ୍ରୀନ୍ ହେଇଗଲା। ତା ସହିତ ଆପଣ ଦେଖିପାରୁଥିବେ, ୟା ପରେ ଆପଣ କ'ଣ କରିବେ ନା ଆପଣ ଏଠି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଏଠି ନେକ୍ସଟ ଅପସନ୍ ଉପରକୁ ଗଲେ, ଗଲା ପରେ ଆପଣ ଦେଖିପାରୁଥିବେ ଯେ ଏଠି ଗୋଟେ ଅପସନ୍ ଆସିଲା ପ୍ରିଭିୟସ୍। ଯଦି ଆପଣ ପୂର୍ବ କ୍ୱେଶ୍ଚନକୁ ଯିବା ପାଇଁ ଚାହାନ୍ତି, ତ ତା ପ୍ରିଭିୟସ୍ ଉପରେ କ୍ଲିକ୍ କଲେ ଏଇ କ୍ୱେଶ୍ଚନକୁ ଆମେ ଆସିଲେ। ସେକେଣ୍ଡରେ ରହୁଛି, ଯଦି ଏଇ କ୍ୱେଶ୍ଚନରେ ଆପଣ ଏଇଟା ଆନ୍ସର୍ କରିଛନ୍ତି, ତ ଆପଣଙ୍କୁ ଲାଗୁଛି ଏଇ ଅପସନ୍ଟା ହିଁ ହେବ, ତ ଆପଣ ତାପରେ ବି ମଧ୍ୟ ଅପସନ୍ ବି ଚେଞ୍ଜ କରିପାରିବେ। ଯେଉଁଟା ଆପଣ ଅପସନ୍ ଚାହିଁବେ ଚେଞ୍ଜ କରିପାରିବେ। ଗୋଟେ କଥା। ସେକେଣ୍ଡ କଥା ରହୁଛି ଯେ ମନେ କରନ୍ତୁ ମୁଁ ଏଇଟା ଆନ୍ସର୍ କଲି, ଏଇ ଆନ୍ସର୍ଟା କରିସାରିଲା ପରେ ମୋତେ ଟିକେ ଡାଉଟ୍ ଲାଗୁଛି ମୁଁ ଆନ୍ସର୍ କରିଛି, ମାର୍କ ଫର୍ ରିଭ୍ୟୁ ବି କରିପାରିବି। ତ ସେଇ ମାର୍କ ଫର୍ ରିଭ୍ୟୁ ଉପରେ ଆପଣ ଯେତେବେଳେ କ୍ଲିକ୍ ମାରିଲେ, ତ ସେଇ ଯେଉଁ ଆନ୍ସର୍ଟା ଗ୍ରୀନ୍ ଥିଲା, ତ ସେଇଟା ଆପଣଙ୍କର ୟେଲୋ ହେଇଗଲା। ତ ଆପଣ ସେଇ ପାର୍ଟକୁ ଆସିକି ଦେଖିପାରିବେ ମୁଁ କେଉଁଟା ମାର୍କ ଫର୍ ରିଭ୍ୟୁ ଉପରେ କ୍ଲିକ୍ କରିଛି। ତ ସେଇ କ୍ୱେଶ୍ଚନ୍ ଉପରେ ଆପଣ କ୍ଲିକ୍ କଲେ ସେଇଟା ମଧ୍ୟ ଡାଇରେକ୍ଟ କ୍ୱେଶ୍ଚନ୍ଟି ଆସିବ, ଟାଇମ୍ ବି ଆପଣମାନଙ୍କର ରହିବ। ଏଟା ଗଲା। ସେକେଣ୍ଡରେ ରହୁଛି ଯେ ଆପଣ ଯଦି ଚାହାନ୍ତି ଯେ ୟା ପରେ ଆପଣ ଆଉ ଗୋଟେ କ୍ୱେଶ୍ଚନ୍କୁ ଯିବା ପାଇଁ ବା ଆପଣ ଏଇ କ୍ୱେଶ୍ଚନ୍ଟାକୁ ଅନମାର୍କ କରିବା ପାଇଁ, ତ ଅନମାର୍କ ରିଭ୍ୟୁ। ତ ଆପଣ ଏଇଟା ଫାଇନାଲ୍ ଜାଣିଲେ ନା ସେଇଟା ହିଁ ଆନ୍ସର୍ ହେବ ମୋର, ତାକୁ ମାର୍କ ରଖିବା ଦରକାର ନାହିଁ। ଅନମାର୍କ ରିଭ୍ୟୁ ଉପରେ ଆପଣ କ୍ଲିକ୍ କରିଦେଲେ ସେଇଟା ଆପଣମାନଙ୍କର ଆନ୍ସର୍ ହେଇଗଲା। ତେଣୁ ଏଇଠି ଗୋଟେ ଜିନିଷ, ଆପଣ କ୍ୱେଶ୍ଚନ୍ ଦେଖିଲେ, ଏଇ କ୍ୱେଶ୍ଚନ୍ଟାକୁ ଯଦି ଆପଣଙ୍କୁ ଆନ୍ସର୍ କରିବା ପାଇଁ ମାନେ ଆପଣ ଜାଣିନାହାନ୍ତି, ୟାର ଆନ୍ସର୍ ଜାଣିନାହାନ୍ତି, ତାହେଲେ ଆପଣ ୟା ଭିତରେ କୌଣସିଟା ବି ସିଲେକ୍ଟ ନ କରିକି ଆପଣ ଯଦି ଚାହିଁବେ ଆପଣ ନେକ୍ସଟ ଅପସନ୍ ଉପରେ ଆପଣ କ୍ଲିକ୍ କରିପାରିବେ। ଓକେ। ଏବଂ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯଦି ଆପଣ ଏଇ କ୍ୱେଶ୍ଚନ୍ଟାରେ ଆପଣଙ୍କୁ ଲାଗୁଛି ଯେ ଏଇଟା ହିଁ ହେବ ଆନ୍ସର୍, ତେଣୁ ଆପଣ ଆନ୍ସର୍ କରିକି ମାର୍କ ଫର୍ ରିଭ୍ୟୁ ରଖିଲେ ୟେଲୋ ହେଉଥିଲା, କିନ୍ତୁ ଆପଣ ଆନ୍ସର୍ ନ କରିକି ମାର୍କ ଫର୍ ରିଭ୍ୟୁ ରଖିଲେ ସେଟା ଆପଣଙ୍କର ରେଡ଼୍ ହେଇଯିବ ଏବଂ ଯାହାକି ଆପଣ ଆନ୍ସର୍ କରିନାହାନ୍ତି। ୟାର ମାନେଟା କ'ଣ? ୟା ମାନେଟା ହେଲା ୟେଲୋଟା ଯେଉଁଟା ଆପଣଙ୍କର ଆସିବ, ସେଇଟାକୁ ଆପଣ ଆଉ ଥରେ ଯଦି ସେଇଟାକୁ ଅନମାର୍କ ନ କରନ୍ତି ସୁଦ୍ଧା ସେଟା ଆନ୍ସର୍ରେ କାଉଣ୍ଟିଂ ରହିବ। କିନ୍ତୁ ଯେଉଁଟାକୁ ଆପଣ ଟୋଟାଲ୍ ସିଲେକ୍ଟ କରିନାହାନ୍ତି, ମାର୍କ ଫର୍ ରିଭ୍ୟୁ ରଖିଲେ ସେଟା ଆନ୍ସର୍ରେ କାଉଣ୍ଟିଂ ହେବ ନାହିଁ ବା ସେଟାକୁ ଆପଣ ଆଟେମ୍ପ୍ଟ କରିନାହାନ୍ତି। ଓକେ।
ସେମିତି ଆପଣମାନଙ୍କର ଏଇସବୁ ଅପସନ୍ ରହିଛି ଏବଂ ଏଇ ଅପସନ୍ ପରେ ଆପଣ ପ୍ରିଭିୟସ୍ ଯାଇପାରିବେ, ନେକ୍ସଟ ଯାଇପାରିବେ। ତାପରେ ଆପଣମାନଙ୍କର ଏମିତି ବି ଖାଲି ଦୁଇଟା କ୍ୱେଶ୍ଚନ୍ ଦେଇଛି, ବେଶୀ କିଛି ଦେଇନାହିଁ। ତାପରେ ଆପଣ ଏମିତି ଆନ୍ସର୍ କରିକି ଆପଣ ଯିବେ। ଏଇଠି କ୍ୱେଶ୍ଚନ୍ର ନମ୍ବର ଗୁଡ଼ାକ ଆପଣଙ୍କୁ ଶୋ କରାଉଛି। ଏଇଟା 4 ନମ୍ବର କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍। ଆପଣ ଡାଇରେକ୍ଟ ଚାହିଁଲେ ମଧ୍ୟ 20 ନମ୍ବର କ୍ୱେଶ୍ଚନ୍କୁ ବି ଯାଇପାରିବେ। ଏଠି ବି କ୍ଲିକ୍ କରିକି ଡାଇରେକ୍ଟ ଯାଇପାରିବେ। ତେଣୁ ଆମେ 20 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ମଧ୍ୟ ଆସିପାରିଲେ, ଯେଉଁଥିରେ କି ଆପଣଙ୍କର ଇଂଲିଶ ରହିଛି। ତେଣୁ ଡେମୋ ହିସାବରେ ବୁଝିପାରିଲେ। ତେଣୁ ଫାଷ୍ଟ ପାର୍ଟ ୱାନ୍ ଗଲା। ପାର୍ଟ ୱାନ୍ ପରେ ଯଦି ଆପଣ ନେକ୍ସଟ ମାରୁଛନ୍ତି, ତାହେଲେ ଡାଇରେକ୍ଟ ମଧ୍ୟ ପାର୍ଟ ଟୁକୁ ସେ ପଳେଇ ଆସୁଛି ବା ଆପଣ ଯଦି କ୍ଲିକ୍ କରିବେ, ଡାଇରେକ୍ଟ ପାର୍ଟ ଟୁ ଉପରେ ମଧ୍ୟ ଆସିପାରିବ। ଏଇଠି ଆଉ ଗୋଟେ ଜିନିଷ, ଯଦି ଆପଣ ଚାହିଁବେ ଯେ ପାର୍ଟ ୱାନ୍ରେ ଓଡ଼ିଆ, ଇଂଲିଶ ରହିଛି, ପାର୍ଟ ଟୁରେ ଆପଣମାନଙ୍କର କ'ଣ ରହିଛି? ମ୍ୟାଥ୍ ରହିଛି। ପାର୍ଟ ଥ୍ରୀରେ ଆପଣମାନଙ୍କର କ'ଣ ରହିଛି? ଜିକେ ରହିଛି। ପାର୍ଟ ଫୋର୍ରେ ସିଚୁଏସନାଲ୍ ଆୱାରନେସ୍, ରିଜନିଂ ରହିଛି। ପାର୍ଟ ଫାଇଭରେ ଆପଣଙ୍କର କମ୍ପ୍ୟୁଟର ରହିଛି। ଆମେ ଡାଇରେକ୍ଟ କମ୍ପ୍ୟୁଟରରୁ ଆରମ୍ଭ କରିବା ପାଇଁ ଚାହୁଁଛେ। ପାର୍ଟ ଫାଇଭ୍ ଆପଣ ମାରିଦେଲେ। ମାରିଦେଲା ପରେ ଆମର କ୍ୱେଶ୍ଚନ୍ ଆସିଲା। ଏଇଠି କ୍ୱେଶ୍ଚନ୍ ଦେଖୁଥିବେ। କ୍ୱେଶ୍ଚନ୍ ଗୋଟେ ସାଇଡ଼୍ରେ ଆପଣଙ୍କର ଇଂଲିଶରେ ଅଛି, ଗୋଟେ ସାଇଡ଼୍ରେ ଓଡ଼ିଆରେ ଅଛି। ଆପଣ ଯଦି ଚୁଜ୍ କରିବା ପାଇଁ ଚାହାନ୍ତି, ଇଂଲିଶରେ ଚୁଜ୍ କଲେ ବି ଯାହା, ଯଦି ଆପଣ ଚୁଜ୍ କରିବା ପାଇଁ ଚାହାନ୍ତି, ଓଡ଼ିଆରେ ବି ଚୁଜ୍ କଲେ ବି ସେଇଆ। କିନ୍ତୁ କହିବା କଥା, ଦୁଇଟା ଯାକର ଅପସନ୍ ପାଇଁ ଗୋଟିଏ ଅପସନ୍ ରହିଛି। ତ ଆପଣ ଇଂଲିଶ ପଢ଼ିକି ଆନ୍ସର୍ କରନ୍ତୁ ବା ଓଡ଼ିଆ ପଢ଼ିକି ଆନ୍ସର୍ କରନ୍ତୁ। ତ ଆପଣ ବୁଝିପାରିଲେ ଏବଂ ସେଇ ହିସାବରେ ମାର୍କ ରିଭ୍ୟୁ, ନେକ୍ସଟ ଏସବୁ ଜାଣିପାରିଲେ। ପାର୍ଟ ଥ୍ରୀରେ ଆପଣ ଯଦି ଯିବା ପାଇଁ ଚାହୁଁଛନ୍ତି, ତ ସେଠି ମଧ୍ୟ ଓଡ଼ିଆ, ଇଂଲିଶ ରହିଛି ଏବଂ ପାର୍ଟ ଫୋର୍ରେ ଆପଣଙ୍କର ରହିଛି ଯେଉଁଟା ଆପଣଙ୍କର, ସେଠି ମଧ୍ୟ ଆପଣଙ୍କର ଓଡ଼ିଆ, ଇଂଲିଶ ରହିଛି। ଓକେ, ରିଜନିଂ ଆଉ ସିଚୁଏସନାଲ୍ ଆୱାରନେସ୍। ତ ଏହି ହିସାବରେ ଏକ୍ଜାମ୍ ସରିଲା ପରେ ଆପଣଙ୍କର ଟାଇମିଂ ଯେଉଁ ରହୁଛି, ସେଇ ଟାଇମିଂ ହିସାବରେ ଆପଣଙ୍କର ଟାଇମିଂ ରହୁଛି। ଯଦି ଆପଣଙ୍କୁ ଲାଗେ ଯେ ସେଠି ପଚାରିଦେବେ ଯେ ଅଟୋମେଟିକ୍ ଆମର ଯେତେବେଳେ ଏକ୍ଜାମ୍ ସରିଯିବ, ଏ ଯେଉଁ ଟାଇମ୍ ସରିଯିବ, ଅଟୋମେଟିକ୍ ଆପଣଙ୍କ ସେଭ୍ ହେଇଯିବ ନା ଆପଣ ତା ପୂର୍ବରୁ ଯଦି "I have completed the test" ଆପଣ କରିଦେଉଛନ୍ତି, ତ ମୁଁ ଦେଖାଇ ଦେଉଛି ମଧ୍ୟ। ଦେଖୁଛନ୍ତି, ଦେଖନ୍ତୁ, "I for taking the test" ଆସିଗଲା। ତାମାନେ ଆପଣ ସେଟା ମାରିବେନି। ଆପଣଙ୍କର ଏକ୍ଜାମ୍ ସରିବ, ଆପଣ ରିଭ୍ୟୁ ଫିଭ୍ୟୁ ଯାହା ଅଛି ସବୁ ଚେକ୍ କରିଦେବେ। ଚେକ୍ କରିଦେଇ ଫାଇନାଲି ଆପଣଙ୍କର ଟାଇମ୍ଟି ସରିଗଲେ ଅଟୋମେଟିକ୍ କ୍ଲୋଜ୍ ହେବ, ନଚେତ ସେଇ ସମୟରେ ଆପଣଙ୍କୁ କ୍ଲୋଜ୍ କରିବେ। ସରିଗଲା ପରେ ଟାଇମ୍ କ୍ଲୋଜ୍ କରିବେ। ଇଏ ହେଲା ଆପଣମାନଙ୍କ ପାଇଁ ପୁରା ଅଟୋମେଟିକ୍, ପ୍ରାୟତଃ 99% ଅଟୋମେଟିକ୍ ହିଁ ସେ ସବୁ ସେଭ୍ ହେଇଯାଏ। ଇଏ ହେଲା ଆପଣମାନଙ୍କର କ'ଣ ନା ଇଏ ହେଲା ଆପଣମାନଙ୍କର ମକ୍ ଟେଷ୍ଟ। କିନ୍ତୁ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଆପଣମାନେ ଯେଉଁଟା ମାର୍କ ଫର୍ ରିଭ୍ୟୁ ପାଇଁ ରଖିଲେ, ଯେଉଁଟା ଆପଣମାନଙ୍କର ୟେଲୋ ରହିଲା, ତ ସେଇଟାକୁ ଯଦି ବି ଆପଣ ସେଇଟା ଅନମାର୍କ ନ କରନ୍ତି ବି ସେଇଟା ଆନ୍ସର୍ ହେଇଛି ବୋଲି ମନାଯିବ। କିନ୍ତୁ ଯେଉଁଟା ରେଡ଼୍ ରହିଲା, ଯାହାକି ଆପଣଙ୍କର ଚାରିଟା ଅପସନ୍ ଅଛି, ଆପଣ ମାର୍କ ଫର୍ ରିଭ୍ୟୁ ପାଇଁ ରଖିଦେଇଛନ୍ତି, ତ ତାକୁ ଦେଖିବା ପଛରେ ଆଉ ତ ସେଇଟା ଆପଣମାନଙ୍କର କ'ଣ ମନାଯିବ ନା ସେଇଟା ଆନ୍ସର୍ ହେଇନାହିଁ ବୋଲି ମନାଯିବ। ଓକେ, ଇଏ ହେଲା କଥା। ଆଉ ଗୋଟେ କଥା ଆପଣମାନଙ୍କ ପାଇଁ ରହୁଛି ଯେ ଆପଣ କେବଳ ଗୋଟିଏରୁ ଆପଣ ଧର ମନେ କରନ୍ତୁ 1 number, 2 number, 3 number, 4 number, 5 number, ଏଇ ହିସାବରେ 20ଟା କ୍ୱେଶ୍ଚନକୁ ଆଗେ ଦେଖି ଦେଖି ଯିବେ। ଯେଉଁଟା ଆନ୍ସର୍ ଠିକ୍ ଲାଗିବ 100%, ସେଇଟା ଆନ୍ସର୍ ମାରିଦେବେ। ତାପରେ ଆପଣ ନେକ୍ସଟ ନେକ୍ସଟ କରି କରି ଯିବେ। ଯେଉଁଟା ଆପଣଙ୍କୁ 100% ଲାଗିବ, ଠିକ୍ ମାରିବେ। ତ ସେଇ ହିସାବରେ ଥରେ 100ଟା ସାରିଦେଲେ, ପୁଣି ସେକେଣ୍ଡରେ ଆସିଲେ, ଯେଉଁଟା ମାର୍କ ଫର୍ ରିଭ୍ୟୁ ପାଇଁ ରଖିଦେଇଥିବେ ତାକୁ ଦେଖିଦେଇ ଗଲେ, ତା ଫୋର୍ଥରେ ଦେଖିଲେ, ତିନି ଥର ଏମିତି କରିଦେବେ ଏବଂ ସେଇଟା ହିଁ ଆପଣମାନଙ୍କ ପରଫେକ୍ଟ ରହିବ। ଆଉ ଯେଉଁଟା ଆପଣଙ୍କୁ ଆସୁନଥିବ, ନେଗେଟିଭ୍ ମାର୍କିଂ ପରସେଣ୍ଟାଇଲ୍ ମେଥଡ଼ ଅଛି, ତ ସିଲେକ୍ଟ କରିବା କିଛି ଆବଶ୍ୟକ ନାହିଁ। ଇଏ ଥିଲା। ତେବେ ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଟେଲିଗ୍ରାମରେ ଦେଇଦେଉଛି। ଟେଲିଗ୍ରାମରେ ଲିଙ୍କ୍ରେ ଆପଣ କ୍ଲିକ୍ କରିକି ମଧ୍ୟ ଆପଣ ସେ ୱେବସାଇଟ୍କୁ ଯାଇପାରିବେ, ଯେତେବେଳେ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ ଯଦି ଆପଣଙ୍କର ସ୍ଲୋ ରହୁଛି। ନଚେତ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଆପଣ ଦେଖିପାରିବେ। ଡେସ୍କ୍ରିପସନ୍ରେ ଆପଣମାନେ ଓଡ଼ିଶା ପୋଲିସର ୱେବସାଇଟ୍, ତା ସହିତ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ପାଇଯିବେ। ଧନ୍ୟବାଦ।